ଜୟ ଜଗନ୍ନାଥ, ନମସ୍କାର। ମୁଁ ହିମାଂଶୁ ବାରିକ welcome କରୁଛି ମୋ ଚ୍ୟାନେଲ ମାହାଙ୍ଗା ଡୋକାକୁ। ତ ଆଜି ଗୋଟେ ସ୍ପେଶାଲ ଭ୍ଲଗ ହବାକୁ ଯାଉଛି ଆଉ ଭ୍ଲଗଟା ପୁରା ଖତରନାକ ହବ, କାହିଁକି ନା ଆଜି ସବୁ କିଛି ବଢ଼ିଆ ବଢ଼ିଆ ଜିନିଷ ହବାର ଅଛି ଆଉ ଆମର ବି ବହୁତ ଜଲ୍ଦି ଗୋଟେ ଜିନିଷ କମ୍ପ୍ଲିଟ୍ ହବାର ଅଛି। ତ ସେଇ ଖୁସିରେ ଗୋଟେ ପାର୍ଟି ବି ଆଜି ହଉଛି। ଆଉ ପାର୍ଟି ପାଖରେ ଅଛି ବିଜୁ। ତ ବିଜୁ ଆସିଛି, କହିଲା ଭାଇ ଆଜି ଅଛି ମାନେ ଗୋଟେ ସେଲିବ୍ରେଟ୍ କରିଦେଇକି ଯିବା। ତ ବହୁତ ଜଲ୍ଦି ସେଠି ସରପ୍ରାଇଜଟା ଯାଇକି ରହିବ ଆମର ଓଳାଶୁଣିରେ। ତ ଓଳାଶୁଣିରେ ବି ଆଜି ଫିଷ୍ଟ ହେରିକା ହେଉଛି ଆଉ ବର୍ତ୍ତମାନ ଆମେ ସବୁ ବାହାରି ବି ଯାଇଛୁ ଆଉ ତାର କିଛି ସାଙ୍ଗ ବି କ'ଣ ଆସିଛନ୍ତି ଫିଷ୍ଟ କରିବା ପାଇଁ। ସୋ ଆମେ ବର୍ତ୍ତମାନ ଯାଉଛୁ ଓଳାଶୁଣି। ଖରାଟା କୋଉ ଭଳିଆ ହେଇଛି, ପୁରା ଅଲଗା ପ୍ରକାର ଖରା ହେଇଛି। ତ ଏଇ ଖରାରେ ବି ଫିଷ୍ଟ ହବ, ଯାହା ଅବସ୍ଥା ମାନେ 12 ବାଜିଯିବ ପୁରା। ଫିର୍ ବି ତଥାପି ଯାଉଛୁ ଆମେ, ଦେଖିବା କ'ଣ ହେଉଛି। ଫାଇନାଲି ଆମର ସବୁ ଜିନିଷ ଲଗଭଗ କିଣାକିଣି ସବୁ ହେଇଯାଇଛି ଆଉ ପୁରା ନେତା ଭଳିଆ ଦେଖାଯାଉଛି ତୁରେ। ଆଉ ସେପଟେ ସବୁ କିଣାକିଣି ହେଇଯାଇଛି, ତ ପିଲା ବି ସବୁ ରେଡି। ତ ଆମେ ବର୍ତ୍ତମାନ ସିଧା ଯାଉଛୁ ଓଳାଶୁଣିକି, ସେଇଠି ରୋଳା ହବ। ରେଡି ତ ବିଜୁ? ରେଡି ତ?
Yes, ready.
ଦେଖାଯାଉ ସେଠି କ'ଣ ହଉଛି। ଓକେ, ତ ଆମେ ଆଗକୁ ଆସି ପହଞ୍ଚି ଯାଇଛୁ ଆଉ ଜାଗାଟା ବି ଚଏସ୍ କରାହେଇଗଲା, ପୁରା ଏଇ ଜାଗାରେ ହବ। ଆଉ ଏଠି ଛାଇ ଟିକେ ରହିବ, ପବନଟା ବି ଭଲ ଦଉଛି ଆଉ ଜାଗାଟା ପୁରା ମାନେ ଗଛ ବୃକ୍ଷରେ ଭରପୁର ହେଇକି ଅଛି। ପାଣି ସୁବିଧା ବି ସେଇ ପାଖରେ ଅଛି। ଆଉ ଏଇଟା ତ ଆମର ଲୋକାଲ ପ୍ଲେସ୍ ଓଳାଶୁଣି। ତ ପିଲା କିଛି ଆସୁଛନ୍ତି, ତ ଆସିଲେ ସବୁ ଜିନିଷ ଏଠି ରେଡ଼ି ହବ, କଟାକଟି ହବ, ପୁଣି ରୋଷେଇ ହବ ଆଉ ମଜାମସ୍ତି ବି ଟିକେ ହବ। ଆଉ ଯେଉଁ ଜିନିଷଟା ସେଲିବ୍ରେଟ୍ କରାହବ ସେଇଟା ବି ହବ। ତ ପିଲା ଆସନ୍ତୁ, ଟିକେ ବୁଲାବୁଲି କରିକି ଏପଟେ ଆସିବା। ଆଉ ଜାଗାଟା ପୁରା ସୁନ୍ଦର ହେଇଛି। ଏତେ ଖରାରେ ବି ଏଠି ଥଣ୍ଡା ଲାଗୁଛି, ପୁରା ଛାଇ ଜାଗା, ତ କିଛି ଟେନସନ୍ ବି ନାହିଁ। ଦେଖିପାରୁଥିବେ ସବୁ କିଛି ଓକେ ଅଛି। ଆଉ ଗଛ ଗୁରା ତ ପୁରା ଖତରନାକ ହେଇଛି। ଆଉ ଜାଗାଟା ପୁରା ବଦଳି ଗଲାଣି। ଏପଟେ ଦେଖୁଛୁ ଆଉ ଗୋଟେ, ହଁ, ସେ ତଳେ ଗୋଟେ ନୂଆ ଏମିତି ପୁରା ହେଇଛି ଗୋଟେ ପାର୍କ ଭଳିଆ, ସେଇ କରରୁ ପୁରା ଏମିତି ଲଗେଇକି ହେଇଛି। ତ ଯିବା ସିଆଡ଼େ ବି ବୁଲି ଆସିବା। ଆଉ ଏପଟେ ପୁରା ଏଇଟା ତ ଦେଖିଥିବେ। ଆଉ ତ ବର୍ତ୍ତମାନ ଆମର କାମ ହେଲା ଜାଳ ଭାଙ୍ଗିବା। ଆଉ ଏଠୁ ଏଇନା ଜାଳ ହେରିକା ଭଙ୍ଗା ହବ। ପୁରା ଆଜି ଖାଇବାଟା ମାନେ ଭୋଜିଟା ପୁରା ଆଜି ଜଙ୍ଗଲି ଷ୍ଟାଇଲର ହବ। ସବୁ ଜିନିଷ ଯୋଗାଡ଼ କରିବାକୁ ପଡୁଛି। ତ ଆଉ ଗୋଟେ ଜିନିଷ ଆମେ ହେମଦସ୍ତା ବି ଆଣିନୁ, ତ ଅଦା ରସୁଣ କେମିତି ଛେଚା ହବ ସେଇଟା ହେଲାଣି ଚିନ୍ତା। ତ ଦେଖିବା। ଏ ଦେଖ, ମୁଁ ଯୋଉଟା କହୁଥିଲି ଯୋଉ ପ୍ଲେସଟା, ଏଇଟା ହଉଛି ସେଇ ପ୍ଲେସଟା। ସେଇ ତଳେ ଅଛି ବଢିଆ ଜାଗା, ତ ଦେଖେଇଦେବି। ତ ବର୍ତ୍ତମାନ ଏଠି କିଛି ଜାଳ ଅଛି ଏଇଠି, ତ ଆଉ କିଛି ଜାଳ ମାନେ ଇଏ କରିବୁ, ଯୋଗାଡ଼ କରୁଛୁ, ଦେଖୁଛୁ କ'ଣ ହଉଛି। ଆଉ ଦେଖିପାରୁଥିବେ କୋଉ ଭଳିଆ ଖରାରେ କଷ୍ଟ କରିକି ଜାଳ ଆଣିବାକୁ ପଡୁଛି। ହଁ, ଏଇ ତ ଆଉ ଗୋଟେ ପିଲା ପଛରେ ଆଉଛି ଜାଳ ନେଇକି। ତ ଲଗଭଗ ଜାଳ ବହୁତ ସଂଘର୍ଷ ହେଇଗଲାଣି। ତ ଆଉ ଗୋଟେ ପିଲା ଏଠି ଉପରେ ବସି ରୋଲ ଦେଖାଉଛି। ତ ଆଜି ପୁରା ବଢିଆ କିନା ହବ। ତ ଯିବା, ଜାଳ ସଂଘର୍ଷ ହେଇଗଲା, ଏଇନା ରୋଷେଇ ଷ୍ଟାର୍ଟ କରିବା। ଫୋନ ଶୁଭୁନି। ଏଇ ବ୍ୟାଗ ଡେପିଲ। ହଁ, ଆଉ ଟିକେ ଜୋର ଚିଲା। ହଁ, ଫୋନ ଆଉ ଥରେ କେମିତି ସାଉଣ୍ଡ ଶୁଭୁନଥିବ ଟିକେ।
ତାପରେ ସୋଦାସୋଦି କରିଲେ ବ୍ଲିପ୍ ସାଉଣ୍ଡ ଆସିବ, ବ୍ଲିପ୍ ବ୍ଲିପ୍ ଏମିତି ହବ। ସୁଧାଟା ୟୁଜ୍ କରନ୍ତି ୟୁଟ୍ୟୁବ୍ ବ୍ଲଗ୍, ବ୍ଲିପ୍ ସାଉଣ୍ଡ କରିବି।
ତ ଏଇଠି ରୋଷେଇ ହବ ଆଉ ଜାଳ ହେରିକା ସବୁ ସେପଟେ ଥୁଆ ହେଇଛି, ଆହୁରି ଜାଳ ଆସିଯିବ। ତ ଆରମ୍ଭ କରିବା। ପାଣି ଫୁଟିଲା? ହଁ, ପକେଇ ଦଉନ ଜାଳ, ଯେତିକି ଫୁଟିଲାଣି ହେଇଯିବ।
ଜମା ଫୁଟିନି।
ଜାଳ।
ଓଦା କାଠରେ ମୂଳେ ଜଳୁନି, ଖାଲି ଧୂଆଁ ହଉଛି।
ତୁ ଯୋଉ ପତ୍ର ଭର୍ତ୍ତି କରୁଛୁ, ସେ ପତ୍ର ହିଁ ପୁରା ଫୁଲ ହେଇଯିବ।
ସମସ୍ତେ ଗ୍ୟାଙ୍ଗର ପିଲା ପଳେଇ ଆସିଛନ୍ତି ଆଉ କିଛି ପିଲା ଯାଇଛନ୍ତି ବୁଲିବାକୁ। ଆଉ ଚୁଲି ଲାଗିଲାଣି, ଚୁଲି ଲାଗିଲାଣି ଗୋଟେ ଘଣ୍ଟା ହେଲାଣି, ଭାତଟା ହେଇପାରୁନି। ବାସ୍, ପିଲାମାନେ ବହୁତ କଷ୍ଟ କଲେଣି। ଆଉ ବର୍ତ୍ତମାନ ପିଆଜ କଟାକଟି, ହଁ, ପିଆଜ କଟାକଟି ଚାଲିଛି। ଆଉ ପିଲାମାନେ କିନ୍ତୁ ଆଜି ଖରାରେ ଟିକେ ମେକଅପ୍ ଫେକଅପ୍ ତାଙ୍କର ଛାଡ଼ି ଛୁଡ଼ି ଯିବାର ଚାନ୍ସ ଅଛି, ହେଲା କି? ତ ବର୍ତ୍ତମାନ ସେପଟେ ଯିଏ ବସୁଛନ୍ତି ସେ ହେଉଛନ୍ତି ସୁଇଟି। ଆଉ ସୁଇଟି ଶ୍ରେୟା ନାଁଟା ବଢିଆ ଅଛି। ତ ରସୁଣ ବର୍ତ୍ତମାନ ଛଡ଼ା ଚାଲିଛି, ପିଆଜ କଟା ହବ, ତାପରେ ଚିକେନଟା ହେଇଯିବ। ଆଗେ ଭାତଟା ହେଇଯିବା ଦରକାର। ତ କିଛି ପିଲା ଯାଇଛନ୍ତି ଜାଳ କଲେକ୍ସନ କରିବାକୁ, ତ ଦେଖିବା। ରେଡି ରେଡି, ଏଇଭଳିଆ ପିଲା କାମ କରିବା ଦରକାର। କେମିତି ଲାଗୁଛି କେମିତି?
ଆଜିର ବ୍ରେକିଂ ନ୍ୟୁଜ।
ତ ବର୍ତ୍ତମାନ ଆମର ଆଳୁଟା ଭଜା ହଉଛି। ଆଳୁଟା ଆକ୍ଚୁଆଲି ପୁରା ଆରେ ମୋର କର।
ଛଣା ହଉଛି।
ଆକ୍ଚୁଆଲି ଆଳୁଟା ଆମର ଏଇନା ଛଣା ହଉଛି ନାଇଁ, ବର୍ତ୍ତମାନ ତେଲରେ ପଡିଛି। ତ ଆକୁ ଛାଣିଲା ପରେ ଆମର ଚିକେନ କଷାଟା ହବ। ସେତିକି ବେଳୁ ଆସି କାମ କରୁଛି। କେହି ପିଲା କାମ କରୁନଥିଲେ, ସବୁ ଥଣ୍ଡା ପିଇବାରେ ବ୍ୟସ୍ତ। ଆଉ ସେଠି ପିଆଜ କାଟିଲି, ଭାତ ଏଠି କରି ରଖିଛି। ଆଉ
ପୁରା
ଆକ୍ଚୁଆଲି ସବୁ ଭଉଣୀ ମାନେ ରୋଷେଇ କରିଛନ୍ତି, ଖାଲି ଏଇ ମଝିରେ ଏଇ ପିଲା ଟିକେ ଛାଡିକି। ଗାଇଜ, ଆମର ପାମ୍ପଡ଼ ଛାଣିବା ପାଇଁ ସ୍ପେଶାଲ ତିନି ଚାରି ଜଣ ଅଛନ୍ତି। ପାମ୍ପଡ଼ ଛଣା ଚାଲିଛି ବର୍ତ୍ତମାନ। ଆଉ ପାମ୍ପଡ଼ଟା ଲଗଭଗ ଆମର ହେଇଯାଇଛି, ଆଉ ଚିକେନଟା ସେଠି ହେଇଯାଇଛି। ଏପଟେ ବି ଜାଳ ମିନିମମ୍ ରୋଷେଇ ନାଇଁ ନାଇଁ, ତେଲଟା ମାନେ ଏମିତି କାହିଁ ହଉଛି ମୁଁ ଜାଣିପାରୁନି। କଡ଼େଇ ନଥିଲା ତ ଏଇଥିରେ ପାମ୍ପଡ଼ଟି ଛଣା ହଉଛି। ଆଉ ଚିକେନରେ ପଡ଼ିବ ସୋରିଷ ତେଲ, ତ ସୋରିଷ ତେଲରେ ପାମ୍ପଡ଼ ଛଣା ହଉଛି। ତ ଏପଟେ ବି କାକୁଡ଼ି ସାଲାଡ଼ ହବା ହବା ଉପରେ। ଆଉ ଟମାଟୋ, ଏଇଟା ଟମାଟୋ କାଟ, ଟମାଟୋ କାଟ, କାକୁଡ଼ି ସାଲାଡ଼ କରି କାକୁଡ଼ି ଖାଇସାରିଲେଣି।
ଭିଉଅର୍ସ ମାନେ କହିବେ।
ତ ରୋଷେଇଟା ଜଲ୍ଦି ସରିବ, ଭୋକ ବି ଲଗଭଗ ହବା ହବା ଉପରେ ହେଲାଣି।
ହେଲାଣି।
ଆଉ ପାମ୍ପଡ଼ଟା ଛଣା ହେଲେ ଆମର ଖାଇବା। ଆଉ ଫାଇନାଲି ରୋଷେଇ ସରିଯାଇଛି। ଆଉ ଆରେ ଏଠି ଚିକେନ ଲାଗିନି କଣ?
ସାଧା ସାଧା।
ସାଧା? ଏଇ ତମେ ସବୁ ସାଧା, ଟୋକା ଗୁରା କି ସାଧା ଖାଉଛ ଏ? ତ ଏପଟେ ସବୁ ଚିକେନ ଫିକେନ ଲାଗିଯାଇଛି। ସୁଇଟି କଣ ସାଧା? ସୁଇଟି ସାଧା? ସୁଇଟି ଟୋଟାଲି କିଛି କହୁନି। ଶ୍ରେୟା ଖାଇଲଣି? ଆରେ ଖାଇବନି କି ତମେ?
ନାଇଁ, ଇଚ୍ଛା ନାହିଁ। ବାକି ବ୍ଲଗ ରେ ଆସିବାକୁ ଇଚ୍ଛା।
ତ ଚିକେନଟା ପୁରା ନଙ୍ଘା ଚିକେନଟା ହେଇଛି। ରେଡି।
ବାହାର କରୁନୁ କଣ?
ତ ପିଲାମାନେ ଖାଇସାରିଲା ପରେ ଆମେ ଖାଇବୁ। ମୋର ବିଜୁର ଟିକେ ଲେଟ୍ରେ ଖାଇବା। ରେଡି ତ? ତ ଛୁଆମାନେ ସମସ୍ତେ ଖାଇସାରନ୍ତୁ, ଖାଇବା। ଆଉ ତାପରେ ଆଉ ଗୋଟେ ଜିନିଷ ଯୋଉଟା ଥିଲା ସେଇଟା ବି କରିବାର ଅଛି, ତ ଖାଇସାରିଲା ପରେ କରିବା। ତ ଫାଇନାଲି ଖିଆପିଆ ସାରିକି ଆମେ ଆସିକି ପହଞ୍ଚି ଯାଇଛୁ ସେ ଯୋଉ ପାର୍କ ବିଷୟରେ କହୁଥିଲି ଆପଣଙ୍କୁ। ତ ସେଇ ପାର୍କ ଦେଖନ୍ତୁ, ପୁରା ସୁନ୍ଦର ହେଇଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ବଢ଼ିଆ ଲାଗିବ ଦେଖିବାକୁ। ସୋ ବ୍ୟୁଟିଫୁଲ ପ୍ଲେସ୍, ଖତରନାକ ହେଇଛି ନା? Hello guys, hello guys, guys hello. ତ ଆଉ ଏଇଟା ବି ଉପରେ ଗୋଟା ବହୁତ ମସ୍ତ, ପୁରା ସୁନ୍ଦର ଅଛି। ତ ଆମେ ଏଇନା ଏପଟେ ଯିବା, ଦେଖିବା। ତ ଦେଖିଲେ କୋଉ ଭଳିଆ ହେଇଛି। ଆଉ ସୁନ୍ଦର ଜାଗା, ୱାଓ। ହ୍ୟାଲୋ ଶ୍ରିୟା। ଛୁଆର ସବୁ ଆଇଛନ୍ତି, ଟୁରିଷ୍ଟ ଯେମିତି ସବୁ ଆସୁଛନ୍ତି ବାହାରୁ। ଆଉ it's so beautiful place and ଆମେ ଅଛି ପହଞ୍ଚେଛୁ।
କମ କି ନାଇଁ?
ତ ଆଉ କିଛି ସମୟ ପରେ ଆମର 1K ହେବାକୁ ଯାଉଛି। ଆଉ ତାର ବି ସେଲିବ୍ରେଟ୍, ମାନେ ସେଲିବ୍ରେଟ୍ ହେବ, ପ୍ରିପେୟାର ବି ହେଇଯାଇଛି ସବୁ କେକ୍ ଫେକ୍ ଆସିକି। ଆଉ ଜମା 6ଟା ସବସ୍କ୍ରାଇବର ଦରକାର। ତ ଜଲ୍ଦି ଜଲ୍ଦି ହେଇଗଲେ 1K subscriber ହେଇ କମ୍ପ୍ଲିଟ୍ ହେଇଯିବେ। ଆଉ ଆମେ କେକ୍ ଫେକ୍ ବି କାଟିକି ଧୁମଧାମରେ ମଜା ବି କରିବୁ। ଦେଖାଉଛି, ପୁରା ଲାଇଭ୍ କାଉଣ୍ଟ କରିବା 1K ହେବା ଯାକେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ 994 ଅଛି। ତ ଦେଖିବା କ'ଣ ହେଉଛି। ତ ଫାଇନାଲି 1K subscriber complete ହେଇଯାଇଛି। Ready ready ready. ଏପଟେ କେକ୍ ହେରିକା ବି କଟା ହବାର।
ଏଟା ଉଡ଼ିଗଲା ସିଆଡ଼େ। ତ ବିଜୁ, ଖୁସି ଅଛୁ ତ?
କେକ୍ କାଟନ୍ତୁ।
ତ ଠିକ ଅଛି, ବର୍ତ୍ତମାନ ଟିକେ କେକ୍ କଟ୍ ହବ। ଆଉ ଯାହା ବହୁତ ଖୁସି ଲାଗୁଛି। Thank you ସମସ୍ତଙ୍କୁ। ଆସ ସମସ୍ତେ ତ। ଆରେ ଆରେ, ଆସ ଆସ, କ୍ୱିକ୍ କ୍ୱିକ୍, ଚଲ ଚଲ।
ଆମେ ତ ସେମାନେ
thank you ଜଣେଇବି ସମସ୍ତଙ୍କୁ।
ତ ସେଇଠି ପାଣି ଆଣ।
ଆରେ ସମସ୍ତେ ଏଇଟା ସମସ୍ତଙ୍କୁ ଆଣେ, ସମସ୍ତଙ୍କୁ thank you. ଆଉ ତ ସେଇଠି ଥିଲେ ବି କ୍ୟାମେରା ଖାଲି ବୁଲେଇ ଦବ ହେଲା, ମୁଁ କହିଦେବି କ୍ୟାମେରା।
ସେଠି ବସ୍ତା, ସେଠି ବସ୍ତା।
ତମେ
ପାଣି
ଆ ପାଣି ପିଇ ଦେଇକି କେକ୍ ଖାଇବି।
ଭିଡିଓ ବନା ହେଇନି, ବନା ହେଇନି।
ହଁ ତ ଚଲା।
ଏ ମାଛି ବସିଗଲା।
କଂଗ୍ରାଚୁଲେସନ୍ସ।
Thank you ସମସ୍ତଙ୍କୁ। ଆଉ ଏତେ ବଡ଼ ମାନେ ଖୁସି ମିଳିଛି। ଆଉ thank you ସମସ୍ତଙ୍କୁ, ସମସ୍ତେ ସବସ୍କ୍ରାଇବ କରୁଛନ୍ତି। କେତେ କ୍ୟାମେରା ବୁଲେଇ ଦେଖେଇ ଦିଅ ଟିକେ। ତ ସମସ୍ତଙ୍କୁ thank you. Ready. ତ ବର୍ତ୍ତମାନ ଆମର କେକ୍ କାଟିବା। କାଟିବି। Happy birthday.
Happy 1K.
Ready. ମୁଁ କେକ୍ କାଟିକି
ଚିନି ପଡ଼ିବ ଆଉ ଟିକେ।
ବନ୍ଦ କରିଦିଅ, ବନ୍ଦ କରିଦିଅ, ମୁଁ କେକ୍ଟା କାଟ। ତ ଫାଇନାଲି କେକ୍ କାଟିକି କେକ୍ ହେରିକା ବାଣ୍ଟି ଦେଇ ଆସିଲି। ଆଉ ବହୁତ ମାନେ ବହୁତ ଖୁସି ବି ଲାଗିଲା। ଆଉ କ'ଣ ଟିକେ କହ।
କିଛି ନାହିଁ, କଂଗ୍ରାଚୁଲେସନ କହିବି। ମୋ ଭାଇର ମେହନତ ଆଜି ବହୁତ ହେଇଛି, ସଫଳ ହେଇଛି ମୋ ଭାଇ ଆଜି।
ତ ଆକ୍ଚୁଆଲି ବହୁତ କଷ୍ଟ ହେଇଛି ସତ, ୟୁଟ୍ୟୁବରେ ବହୁତ ଷ୍ଟ୍ରଗଲ୍ ବି ହେଇଛି। ଆଉ ପୁରା ୱାନ୍ ଇୟର୍, ମାନେ ପୁରା ୱାନ୍ ଇୟର୍ ଲାଗିଗଲା 1K ହେବାକୁ। ତ thank you, ସେଇଭଳି ଆପଣମାନେ ସପୋର୍ଟ କରୁଥାନ୍ତୁ ଆଉ ଆଗକୁ ଏମିତି ଚାଲୁ। ତ ଦେଖିବା, ଆଗକୁ କିଛି ଭଲ ଭଲ ପ୍ଲାନ୍ କରିକି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଟିକେ ଟାଇମ୍ ଟେବୁଲ୍ ହେଉନି ବୋଲି ଭିଡ଼ିଓ କରି ହେଉନି। ତ ସୋ ଦେଖିବା, ଫାଇନାଲି କିଛି ପ୍ଲେସ୍ ଚଏସ୍ କରିବା ଆଉ କିଛି ଭଲ ଭଲ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିବି।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଯିବା ବର୍ତ୍ତମାନ ଟିକେ ଘରକୁ ସବୁ ଯିବା, ଆଉ ତାପରେ ଠିକ୍ ଅଛି, ଘରେ ପହଞ୍ଚିକି ଦେଖିବା।